ଫ୍ରେଣ୍ଡସ୍, I Hope, ମୁଁ ଯାହା ଆଶା କରୁଛି, ମୁଁ ଯାହା ଭାବୁଛି, ଆପଣମାନେ ମଧ୍ୟ ଜୁଲି ମ୍ୟାଡ଼ାମଙ୍କର ପୋଷ୍ଟ ଦେଖିସାରିଥିବେ। ଯଦି ଦେଖିନାହାନ୍ତି ଆଉ ଦେଖିବା ଚାହୁଁଛନ୍ତି, ତାହେଲେ ଆପଣମାନେ ofounder.net back office login କରନ୍ତୁ। ଲଗ୍ଇନ୍ କଲା ପରେ ଆପଣ ଅପଡ଼େଟ୍ ଟ୍ୟାବ୍କୁ ଯିବେ। ଅପଡ଼େଟ୍ ଟ୍ୟାବ୍ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଶୋ କରିବ ଓ ଲିଡର୍ସ। ସେହି ଓ ଲିଡର୍ସ ଅପସନ୍ରେ ହିଁ ଆପଣଙ୍କୁ ଶୋ କରିବ ଜୁଲି ମ୍ୟାଡ଼ାମଙ୍କର ପୋଷ୍ଟ, ଯେଉଁଥିରେ କି ଜୁଲି ମ୍ୟାଡ଼ାମ ଗୋଟେ ଗୁଗଲ୍ ଫର୍ମର ଲିଙ୍କ୍ ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେୟାର କରିଛନ୍ତି, ଯେଉଁଥିରେ କି ଲେଖା ଅଛି, ଯଦି ଆପଣମାନେ ଓ କଣ୍ଟ୍ରାକ୍ଟ ପ୍ୟାକେଜକୁ ବାଏ କରିବା ପାଇଁ ପେମେଣ୍ଟ କରିଛନ୍ତି ଆଉ ଆପଣଙ୍କର ଆକାଉଣ୍ଟ ପେମେଣ୍ଟ କଟିସାରିଛି, 48 ଘଣ୍ଟା ପରେ ମଧ୍ୟ ଆପଣଙ୍କର ଓ କଣ୍ଟ୍ରାକ୍ଟ ପ୍ୟାକେଜଟି ଆକ୍ଟିଭ୍ ଶୋ କରୁନି, ତାହେଲେ ଆପଣମାନେ ସେଇ ଫର୍ମକୁ ଫିଲ୍ଅପ୍ କରନ୍ତୁ। ଆଉ ଫିଲ୍ଅପ୍ କଲା ପରେ ଆପଣ ସବମିଟ୍ କରିଦିଅନ୍ତୁ, କାରଣ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ଅନପାସିଭ୍ ସ୍ପେଶାଲ ଟିମ୍ ଏହା ଉପରେ କାମ କରୁଛନ୍ତି। ଫ୍ରେଣ୍ଡସ୍, I Hope ଆପଣଙ୍କର ମନେ ଥିବ ଯେ ଏହା ପୂର୍ବରୁ କ୍ରିସ୍ ଜନସନ୍ ସାର୍ ଆଉ ମାର୍ଟି ସାର୍ ଏହି ଫର୍ମକୁ କ୍ରିଏଟ୍ କରିଥିଲେ ଆଉ ସେମାନେ ମଧ୍ୟ ବ୍ୟାକ୍ ଅଫିସରେ ସେୟାର କରିଥିଲେ, ଯାହାଦ୍ୱାରା କି ବହୁତ ଗୁଡ଼ିଏ ଫାଉଣ୍ଡିଂ ମେମ୍ବର ତାଙ୍କର ପେମେଣ୍ଟ ଭରିଛନ୍ତି, ଫିଲ୍ଅପ୍ କରିଛନ୍ତି ଆଉ ସବମିଟ୍ ମଧ୍ୟ କରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଅନପାସିଭର ସ୍ପେଶାଲ ଟିମ୍ ଏହା ଉପରେ କାମ କରୁଛି। ବର୍ତ୍ତମାନ ଆପଣ ଭାବୁଥିବେ ଯେ ଯଦି କ୍ରିସ୍ ଜନସନ୍ ସାର୍ ଆଉ ମାର୍ଟି ସାର୍ ଏହି ଫର୍ମକୁ ସେୟାର କରିଥିଲେ, ତାହେଲେ ଜୁଲି ମ୍ୟାଡ଼ାମ୍ ପୁଣି ଥରେ ସେୟାର କରିବାର କାରଣ କ'ଣ? ଫ୍ରେଣ୍ଡସ୍, I Hope ଆପଣମାନେ ଜାଣିଥିବେ ଯେ କିଛି ଫାଉଣ୍ଡର, କିଛି ଲୋକ ଏଭଳି ଅଛନ୍ତି ଯେଉଁମାନେ କି ପୁରୁଣା ଇନଫର୍ମେସନ୍ ଭୁଲି ଯାଆନ୍ତି। ତେଣୁ ମୁଁ ଯାହା ଭାବୁଛି, ମୁଁ ଯାହା ଆଶା କରୁଛି ଯେ ଜୁଲି ମ୍ୟାଡ଼ାମ୍ ଏହାକୁ ପୁଣି ଥରେ ମନେ ପକାଇବା ପାଇଁ ହୁଏତ ଏହି ଲିଙ୍କକୁ ସେୟାର କରିଥାଇପାରନ୍ତି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ମଧ୍ୟ କିଛି ଫାଉଣ୍ଡର ଯେହେତୁ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେଣୁ ଜୁଲି ମ୍ୟାଡ଼ାମ୍ ପୁଣି ଥରେ ସେଇ ଗୁଗଲ୍ ଫର୍ମକୁ ଆଉ ଥରେ ସେୟାର କରିଛନ୍ତି, ଯାହାଦ୍ୱାରା କି ଆପଣମାନେ ଯଦି ଆପଣଙ୍କର ଓ କଏନ୍ ପ୍ୟାକେଜକୁ ବାଇ କରିଥିବେ ଆଉ ଆପଣଙ୍କର ଆକାଉଣ୍ଟରୁ ପେମେଣ୍ଟ କଟିଥିବ, ଆପଣଙ୍କର 48 ଘଣ୍ଟା ହୋଇଯାଇଥିବ, ତଥାପି ମଧ୍ୟ ଆପଣଙ୍କର ଓ କଣ୍ଟ୍ରାକ୍ଟ ପ୍ୟାକେଜଟି ଶୋ କରୁନଥିବ, ଆକ୍ଟିଭ୍ ଶୋ କରୁନଥିବ, ତାହେଲେ ଆପଣମାନେ ଏହି ଫର୍ମକୁ ଫିଲ୍ଅପ୍ କରନ୍ତୁ ଆଉ ସବମିଟ୍ କରନ୍ତୁ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣମାନେ ପେମେଣ୍ଟ କରିଛନ୍ତି ଆଉ ଯଦି ଆପଣଙ୍କୁ 48 ଘଣ୍ଟା ହୋଇଛି, ତାହେଲେ ହିଁ ଆପଣମାନେ ଏହି ଫର୍ମକୁ ଫିଲ୍ଅପ୍ କରନ୍ତୁ। ଫ୍ରେଣ୍ଡ, ଯଦି ଏହା ପୂର୍ବରୁ ଆପଣ ଥରେ ଫିଲ୍ଅପ୍ କରିସାରିଛନ୍ତି, ଆଉ ଥରେ ଆପଣ ନେକ୍ସଟ ଟାଇମ୍ ଏହି ଫର୍ମକୁ ଫିଲ୍ଅପ୍ କରନ୍ତୁ ନାହିଁ, କାରଣ ଅଲରେଡ଼ି ଆପଣଙ୍କ ଡିଟେଲଟି ଆମର ସ୍ପେଶାଲ ଟିମ୍ ପାଖକୁ ପହଞ୍ଚି ସାରିଛି। ତେଣୁ ଆପଣ ପୁଣି ଥରେ ଏହି ଫର୍ମକୁ ଫିଲ୍ଅପ୍ କରନ୍ତୁ ନାହିଁ। ଫ୍ରେଣ୍ଡସ୍, I Hope ଆପଣ ବୁଝିପାରୁଥିବେ ଯେ ଜୁଲି ମ୍ୟାଡ଼ାମ୍ ଏହି ଲିଙ୍କକୁ ପୁଣି ଥରେ ସେୟାର କରିବାର କାରଣ କ'ଣ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ମାଟି ସାର୍, କ୍ରିସ୍ ସାର୍, ରେଡ୍ ସାର୍ଙ୍କ ଦ୍ୱାରା ଦିଆଯାଇଥିବା କିଛି ଇନଫର୍ମେସନ୍ ଆଉ ଅପଡ଼େଟ୍ ବିଷୟରେ ଆଉ ମହମ୍ମଦ ରମଜାନ ସାର୍ଙ୍କ ପୋଷ୍ଟ ବିଷୟରେ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଓଡ଼ିଆକୁ। ଯଦି ପ୍ରଥମ ପାଇଁ ଆପଣ ଆମ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିନିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ସମୟ ବିଳମ୍ବ ନ କରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପେ ୱିଥ୍ କାର୍ଡ଼ ଅପସନ୍କୁ ନେଇକି ବହୁତ ଗୁଡ଼ିଏ ଫାଉଣ୍ଡିଂ ମେମ୍ବର ଚିନ୍ତିତ ଅଛନ୍ତି। ତେଣୁ ଯଦି ଆମେ ପେ ୱିଥ୍ କାର୍ଡ଼ ଅପସନ୍ ବିଷୟରେ ଡିସ୍କସ୍ କରିବା, ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ପେ ୱିଥ୍ କାର୍ଡ଼ ଅପସନ୍କୁ ୟୁଜ୍ କରିକି ଓ କଣ୍ଟ୍ରାକ୍ଟ ପ୍ୟାକେଜକୁ ବାଇ ଯାଉଛେ, ସେତେବେଳେ ଅଧିକାଂଶ ମାତ୍ରାରେ ପେମେଣ୍ଟ ଫେଲ୍ ହେଉଛି ଆଉ ଖୁବ୍ କମ୍ ମାତ୍ରାରେ ପେମେଣ୍ଟ ସକ୍ସେସଫୁଲ୍ ହେଉଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଯେହେତୁ ନୂଆ ନୂଆ କରି ଆମର ଅନପାସିଭ୍ ଇକୋସିଷ୍ଟମରେ ପେ ୱିଥ୍ କାର୍ଡ଼ ଅପସନ୍ଟା ଆଡ଼୍ ହୋଇଛି, ତେଣୁ ତାହା ସ୍ମୁଥଲି ୱାର୍କ କରିନି, ତାର ଭଲ୍ୟୁମ୍ ଇନକ୍ରିଜ୍ ହୋଇନି। ତେଣୁ ବର୍ତ୍ତମାନ ସମୟରେ ଏଭଳି ପ୍ରୋବ୍ଲେମ୍ ଆମକୁ ଦେଖିବାକୁ ମିଳୁଛି। ଫ୍ରେଣ୍ଡସ୍, ଏଥିପାଇଁ ରେଡ୍ ସାର୍ ଆଉ ମାଟି ସାର୍ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଅନପାସିଭକୁ ଇଣ୍ଡିଆ ତରଫରୁ ବହୁତ ମାତ୍ରାରେ ପେମେଣ୍ଟ ଆସୁଛି। ତେଣୁ ବର୍ତ୍ତମାନ ସମୟରେ ପେମେଣ୍ଟ ପ୍ରୋସେସ୍ ଉପରେ ଇଣ୍ଡିଆରୁ ହିଁ ହାଇ ଭଲ୍ୟୁମ୍ କ୍ରିଏଟ୍ ହେଉଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଆମେ ସମସ୍ତେ ଜାଣିଛେ ଯେ ଇଣ୍ଡିଆରୁ ବହୁତ ଗୁଡ଼ିଏ ଫାଉଣ୍ଡିଂ ମେମ୍ବର ଆଉ ବହୁତ ଗୁଡ଼ିଏ କଷ୍ଟମର ଅନପାସିଭ୍ ଯୋଡ଼ି ସାରିଛନ୍ତି। ଆଉ ବର୍ତ୍ତମାନ ଯେହେତୁ ପେ ୱିଥ୍ କାର୍ଡ଼ ଅପସନ୍ଟି ଅନପାସିଭ୍ ଲାଇଭ୍ ଅଛି, ତେଣୁ ସମସ୍ତେ ଓ କଣ୍ଟ୍ରାକ୍ଟ ପ୍ୟାକେଜକୁ ବାଏ କରିବା ପାଇଁ ବ୍ୟସ୍ତ ଅଛନ୍ତି ଆଉ ବାଏ ମଧ୍ୟ କରୁଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଲୋକ ସକ୍ସେସଫୁଲ୍ ହେଉଛନ୍ତି ଆଉ କିଛି ଲୋକ ସକ୍ସେସଫୁଲ୍ ହୋଇପାରୁନାହାନ୍ତି। ଫ୍ରେଣ୍ଡସ୍, ତେଣୁ ରେଡ୍ ସାର୍ ମାଟି ସାର୍ କହିଛନ୍ତି, ଯଦି ଇଣ୍ଡିଆରେ ଆମର ପ୍ରୋସେସରର ଭଲ୍ୟୁମ୍ ଯଦି ଡିକ୍ରିଜ୍ କରାଯାଇପାରେ, ଯଦି ତାକୁ କଣ୍ଟ୍ରୋଲ କରାଯାଇପାରେ ଇଣ୍ଡିଆ ତରଫରୁ, ତାହେଲେ ଆମର ପେ ୱିଥ୍ କାର୍ଡ଼ ଅପସନ୍ଟି ସ୍ମୁଥଲି ୱାର୍କ କରିବ ଆଉ ଆମେ ସମସ୍ତେ ଆରାମସେ ଓ କଣ୍ଟ୍ରାକ୍ଟ ପ୍ୟାକେଜକୁ ବାଏ କରିପାରିବା। ଫ୍ରେଣ୍ଡସ୍, ଆଶା କରାଯାଉଛି ଯେ ବହୁତ ଶୀଘ୍ର ଆମର ପେ ୱିଥ୍ କାର୍ଡ଼ ଅପସନ୍ଟି ସ୍ମୁଥ୍ ହୋଇଯିବ ଆଉ ତାହାର ଯେଉଁ ଭଲ୍ୟୁମ୍ ରହିଛି, ତାର ଭଲ୍ୟୁମ୍ ମଧ୍ୟ ଇନକ୍ରିଜ୍ ହୋଇଯିବ। ଫ୍ରେଣ୍ଡସ୍, ତେଣୁ ଯଦି ଆପଣମାନେ ଓ କଣ୍ଟ୍ରାକ୍ଟ ପ୍ୟାକେଜକୁ ବାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୁଁ ଯାହା ଭାବୁଛି, ମୁଁ ଯାହା ଆଶା କରୁଛି, ରାତି 11ଟା ପରେ ଓ କଣ୍ଟ୍ରାକ୍ଟ ପ୍ୟାକେଜକୁ ବାଏ କରନ୍ତୁ। ହୁଏତ ଆପଣଙ୍କର ଓ କଣ୍ଟ୍ରାକ୍ଟ ପ୍ୟାକେଜଟି ବାଏ କରିପାରିବେ ଆପଣମାନେ ସକ୍ସେସଫୁଲି। ଫ୍ରେଣ୍ଡସ୍, ମନେ ରଖନ୍ତୁ।
ଯେତେବେଳେ ଆପଣମାନେ ଓ କନେକ୍ଟର ପ୍ୟାକେଜକୁ ବାଇ କରାଯିବେ, ସେତେବେଳେ ଆପଣମାନେ ଯେଉଁ ବ୍ରାଉଜରକୁ ୟୁଜ୍ କରିକି ଓ କନେକ୍ଟର ପ୍ୟାକେଜକୁ ବାଇ କରାଯିବେ, ସେହି ବ୍ରାଉଜର ଅପଡ଼େଟ୍ ଅଛି ନା ନାହିଁ ପ୍ରଥମେ ଚେକ୍ କରନ୍ତୁ। ଯଦି ଅପଡ଼େଟ୍ ନାହିଁ, ତାହେଲେ ଅପଡ଼େଟ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ ଅପଡ଼େଟ୍ ଅଛି, ତାହେଲେ ଭଲ କଥା। ଆପଣ ଯେତେବେଳେ ବାଇ କରିବେ, ଆପଣମାନେ ସର୍ବପ୍ରଥମେ ଆପଣମାନେ ସେହି ବ୍ରାଉଜରର ବ୍ରାଉଜିଂ ଡାଟାକୁ କ୍ଲିୟର କରିନିଅନ୍ତୁ। କ୍ଲିୟର କଲା ପରେ ଆପଣମାନେ ଆପଣଙ୍କର ଅନପାସିଭ୍ ଇକୋସିଷ୍ଟମ୍ ଆକାଉଣ୍ଟ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଆପଣମାନେ ଓ କନେକ୍ଟର ପ୍ୟାକେଜକୁ ବାଇ କରନ୍ତୁ। ମୁଁ ଯାହା ଆଶା କରୁଛି, ହୁଏତ ଆପଣଙ୍କର ଓ କନେକ୍ଟର ପ୍ୟାକେଜଟି ଅତି ସହଜରେ ସ୍ମୁଥଲି ଆପଣ ବାଇ କରିପାରିବେ। ଫ୍ରେଣ୍ଡ, ଯଦି ଏଭଳି ରୁଲ୍ ଫଲୋ କରନ୍ତି, ତାହେଲେ ଆମର ଇଣ୍ଡିଆରେ ମଧ୍ୟ ଭଲ୍ୟୁମ୍ ହାଇ ହେବାର ଯେଉଁ ଅଛି ତାହା ଡାଉନ୍ ହୋଇଯିବ ଆଉ ଆମର ପେ ୱିଥ୍ କାର୍ଡ଼ ଅପସନ୍ଟି ସ୍ମୁଥଲି ୱାର୍କ କରିବ। ଫ୍ରେଣ୍ଡ, ଯଦି ଆମେ ଡିସ୍କସ୍ କରିବା ୱେବିନାର ବିଷୟରେ, ଆପଣମାନେ ଜାଣିଛନ୍ତି ଯେ ଆଜି ହେଉଛି ବୁଧବାର ଆଉ ବୁଧବାର ହେଉଛି ଅନପାସିଭ୍ 360 ୱେବିନାର ଡେ। ଆଉ ଏକଥା ମଧ୍ୟ ଜାଣିଥିବେ ଆପଣମାନେ ଯେ ଆଜି ବୁଧବାର ଯେହେତୁ ଆମର ଇଣ୍ଡିଆରେ ମଧ୍ୟ କୋଶ୍ଚିନ୍ ଆନ୍ସର୍ ସେସନ୍ ୱେବିନାର ହେଉଛି। ଫ୍ରେଣ୍ଡସ୍, ତେଣୁ ଯଦି ଆପଣମାନଙ୍କର କୌଣସି ପ୍ରକାର କୋଶ୍ଚିନ୍ ଅଛି, କୌଣସି ପ୍ରକାର ଡାଉଟ୍ ଅଛି, ତାହେଲେ ଆମର ଏଇ ଯେଉଁ କୋଶ୍ଚିନ୍ ଆନ୍ସର୍ ସେସନ୍ଟି ଆପଣମାନେ ଜଏନ୍ କରନ୍ତୁ, ଯେଉଁଥିରେ କି ଆମର ବହୁତ ବଡ଼ ଲିଡର ଯେଉଁମାନେ କି କେଡି ଶୁକ୍ଳା ସାର୍ ହେଲା, ଟିଲନ ସାର୍ ହେଲା, ନିରଜ ସାର୍ ହେଲା, ଏମାନେ ସମସ୍ତେ ଗ୍ଲୋବାଲ୍ ଲିଡର ମଧ୍ୟ ଏଠି ଜଏନ୍ କରନ୍ତି। ଯଦି ଆପଣ କୌଣସି ପ୍ରକାର କୋଶ୍ଚିନ୍ ଅଛି, ଯଦି ଡାଉଟ୍ ଅଛି, ତାହେଲେ ଆପଣମାନେ କୋଶ୍ଚିନ୍ ଆନ୍ସର୍ ସେସନ୍ ଜଏନ୍ କରନ୍ତୁ ଆଉ ଆପଣଙ୍କ କୋଶ୍ଚିନ୍ ରଖନ୍ତୁ, ଆପଣ ଆପଣଙ୍କର ଆନ୍ସର୍ ପାଇଯିବେ ଆଉ ଆପଣ ସ୍ମୁଥଲି ୱାର୍କ କରିବା ଆରମ୍ଭ କରିଦେବେ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯେ ଆଜି ଯେହେତୁ ବୁଧବାର, ତେଣୁ ଆଜି 360 ୱେବିନାରରେ ରେଡ୍ ସାର୍ କହିଛନ୍ତି ଯେ ସାର୍ଙ୍କୁ ମଧ୍ୟ ଇନଭାଇଟ୍ କରାଯାଇଛି। ଫ୍ରେଣ୍ଡସ୍, ଗତ ସପ୍ତାହରେ ସାର୍ଙ୍କୁ ଇନଭାଇଟ୍ କରାଯାଇଥିଲା, କିନ୍ତୁ ଗତ ସପ୍ତାହରେ କୌଣସି କାର୍ଯ୍ୟବଶତଃ ସାର୍ 360 ୱେବିନାର ଜଏନ୍ କରିପାରିନଥିଲେ। ତେଣୁ ରେଡ୍ ସାର୍ କହିଛନ୍ତି ଯେ ପୁଣି ଥରେ ଏହି 360 ୱେବିନାରରେ ଅନପାସିଭର ସିଇଓ ମିଷ୍ଟର ଆଶ ମୁଫାରେ ସାର୍ଙ୍କୁ ଇନଭାଇଟ୍ କରାଯାଇଛି। ହୁଏତ ସାର୍ ଆସିପାରନ୍ତି କିମ୍ବା ନ ଆସିପାରନ୍ତି। ଯଦି ଆସନ୍ତି, ତାହେଲେ ଆମକୁ କିଛି ନୂଆ ଅପଡ଼େଟ୍ ଆଉ କିଛି ନୂଆ ଇନଫର୍ମେସନ୍ ଦେଖିବାକୁ ମିଳିପାରେ ଆଉ ଏ ସମସ୍ତ ବିଷୟରେ ସାର୍ ଆମକୁ ନିଶ୍ଚିତ ଜଣାଇବେ। ଫ୍ରେଣ୍ଡସ୍, ଆପଣମାନେ ଯେହେତୁ ଜାଣିଥିବେ, ଯଦି ଆମେ ବର୍ତ୍ତମାନ ସମୟରେ ପେ ଆଉଟ୍ ବିଷୟରେ ଡିସ୍କସ୍ କରିବା, ଆପଣ ଜାଣିଛନ୍ତି ଯେ ସାର୍ ଲାଷ୍ଟ ଟାଇମ୍ କହିଥିଲେ ଯେତେବେଳେ ଆମର ପେମେଣ୍ଟ ପ୍ରୋସେସଟି ସ୍ମୁଥଲି ୱାର୍କ କରିବ, ଷ୍ଟେବିଲାଇଜ୍ ହେଇଯିବ, ତାପରେ ଆମର ପେ ଆଉଟ୍ ଟ୍ରାଞ୍ଜାକ୍ସନ୍ ଆରମ୍ଭ କରାଯିବ। ଯେହେତୁ ବର୍ତ୍ତମାନ ସମୟରେ ଆମର ପେ ୱିଥ୍ କାର୍ଡ଼ ଅପସନ୍ଟି ମାନେ ଯେହେତୁ ଆମର ପ୍ରୋସେସରଟି ସ୍ମୁଥଲି ୱାର୍କ କରିନି, ଯେହେତୁ ଷ୍ଟେବିଲାଇଜ୍ ହୋଇନି, ତେଣୁ ମୁଁ ଯାହା ଭାବୁଛି ଆମର ପେ ୱିଥ୍ କାର୍ଡ଼ ଅପସନ୍ଟି ମାନେ ଆମର ପେମେଣ୍ଟ ପ୍ରୋସେସଟି ବହୁତ ଶୀଘ୍ର ସ୍ମୁଥ୍ ହୋଇଯିବ ଆଉ ଆମର ପେ ଆଉଟ୍ ଟ୍ରାଞ୍ଜାକ୍ସନ୍ ଆରମ୍ଭ ହୋଇଯିବ। ମାନେ ଯେଉଁ ଯେଉଁ ଫାଉଣ୍ଡିଂ ମେମ୍ବର ମାନେ ତାଙ୍କର କମିଶନକୁ ୱିଥଡ୍ର କରିଛନ୍ତି, ସେମାନଙ୍କର ଫଣ୍ଡକୁ ତାଙ୍କର ଆକାଉଣ୍ଟକୁ ଅନପାସିଭ୍ ବୁଲ୍ ପେମେଣ୍ଟ ସିଷ୍ଟମରେ ସେଣ୍ଡ କରିବ। ତେଣୁ ବର୍ତ୍ତମାନ ସମୟରେ ଆପଣମାନେ କୌଣସି ପ୍ରକାର ପ୍ୟାନିକ୍ ନ ହେଇକି ଧୈର୍ଯ୍ୟର ସହିତ ଆମର ପ୍ରୋସେସକୁ ଏନ୍ଜୟ କରନ୍ତୁ, ଅନପାସିଭ୍ ଏନ୍ଜୟ କରନ୍ତୁ ଆଉ ଅନପାସିଭ୍ର ସମସ୍ତ ଅପଡ଼େଟ୍ ନେଇଥାନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଏସବୁ ହେବାର ବେଶୀ ଦିନ ଲାଗିବ ନାହିଁ, ଯାହା ସାର୍ ଯାହା କରୁଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ସାର୍ ବ୍ୟାକ୍ ଏଣ୍ଡରେ ହାର୍ଡ଼ୱାର୍କ ଯେହେତୁ କରୁଛନ୍ତି, ତେଣୁ ବହୁତ ଶୀଘ୍ର ଆମର ପେ ଆଉଟ୍ ଟ୍ରାଞ୍ଜାକ୍ସନ୍ ମଧ୍ୟ ଆରମ୍ଭ ହୋଇଯିବ। ତେଣୁ ଆପଣମାନେ ସମସ୍ତେ, ଆମେ ସମସ୍ତେ ଧୈର୍ଯ୍ୟର ସହିତ ଅନପାସିଭ୍ର ପ୍ରୋସେସକୁ, ଅନପାସିଭ୍ ଟିମ୍କୁ ବର୍ତ୍ତମାନ ସମୟରେ ସପୋର୍ଟ କରିବା ନିହାତି ଦରକାର। ଫ୍ରେଣ୍ଡସ୍, ଯଦି ଆମେ ଡିସ୍କସ୍ କରିବା ଓଏସ୍ ପ୍ରୋଫାଇଲ୍ ବିଷୟରେ, ଆପଣମାନେ ଜାଣିଥିବେ ଯେ ଅନପାସିଭ୍ ଇକୋସିଷ୍ଟମର ପ୍ରୋଫାଇଲ୍ ସେକ୍ସନରେ ବର୍ତ୍ତମାନ ସମୟରେ ଦୁଇଟି ଅପସନ୍ ଶୋ କରୁଛି, ମାନେ ଦୁଇଟି କଲମ ଶୋ କରୁଛି, ଯେଉଁଥିରେ ଲେଖା ହେଇଛି ଫୁଲ୍ ନେମ୍ ଆଉ ଡେଟ୍ ଅଫ୍ ବାର୍ଥ। ଆପଣମାନେ ଜାଣିଥିବେ। ଆଉ ତାପରେ ଲେଖା ହେଇଛି, ଏଠି ଲେଖା ହେଇଛି ଯେ as per your government ID। ଆପଣ ବୁଝିପାରୁଥିବେ ଯେ ଯେଉଁ ଗଭର୍ଣ୍ଣମେଣ୍ଟ ID ଉପରେ ଆପଣଙ୍କର ନାଁଟି ଅଛି, ଯେଉଁ ନାଁଟି ଅଛି, ସେଇ ଫୁଲ୍ ନେମ୍ଟିକୁ ଏଠି ଦେବାକୁ ପଡ଼ିବ। ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ID ଉପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥଟିକୁ ଏଇଠିରେ ଲେଖିବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯେହେତୁ ଏଇଟା ଆକ୍ଟିଭ୍ ନୁହଁ, ଯେହେତୁ କ୍ଲିକେବଲ୍ ନୁହଁ, ତେଣୁ ଯେତେବେଳେ କ୍ଲିକେବଲ୍ ହେବ ସେତେବେଳେ ଆମେ ସମସ୍ତେ ଏସବୁକୁ ଫିଲ୍ଅପ୍ କରିବା। ତେଣୁ ବର୍ତ୍ତମାନ ସମୟରେ ଆପଣମାନେ କୌଣସି ପ୍ରକାର ପ୍ୟାନିକ୍ ହୁଅନ୍ତୁ ନାହିଁ। ଖୁବ୍ ଶୀଘ୍ର ସାର୍ ଆମକୁ ଏ ବିଷୟରେ ଜଣାଇବେ। ମୁଁ ଯାହା ଭାବୁଛି, ମୁଁ ଯାହା ଆଶା କରୁଛି, ଯେହେତୁ ବର୍ତ୍ତମାନ ସମୟରେ ଆମର ଅନପାସିଭ୍ ଇକୋସିଷ୍ଟମରେ ଯେଉଁ ଦେଖାଉଥିଲା ଆମର ଓ ଭେରିଫାଇଡ୍ କମିଶନ, ତାହା ଯେହେତୁ ହଟି ସାରିଛି, ତେଣୁ ହୁଏତ ଆମର ଅନପାସିଭ୍ ଇକୋସିଷ୍ଟମରେ ଓ ଭେରିଫାଇକୁ ଇଣ୍ଟିଗ୍ରେଟ୍ କରାଯାଇଥାଇପାରେ। ତେଣୁ ଆମେ ଧୈର୍ଯ୍ୟ ସହିତ ଏସବୁକୁ ଏନ୍ଜୟ କରିବା ନିହାତି ଦରକାର। ଫ୍ରେଣ୍ଡସ୍, ଯଦି ଆମେ ଡିସ୍କସ୍ କରିବା ମହମ୍ମଦ ନଜର ସାର୍ଙ୍କ ଟ୍ୱିଟ୍ ବିଷୟରେ, ଆପଣ ଜାଣିଥିବେ, ଦେଖିଥିବେ ଯେ ମହମ୍ମଦ ନଜର ଜଣେଇଛନ୍ତି ସେଠି ଯେ ଆମେ ଓ କନେକ୍ଟ ମିଟିଂ କରିବା ସମୟରେ ଆମେ ଯେ ଫ୍ରେଶ୍ କରୁଛେ, ସେଇ ଫ୍ରେଶ୍ ସମୟରେ SCM ମାନେ ସୁପର କାର୍ ମଜଲିସ ତରଫରୁ କଫି ଆପଣ ନିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ସମୟରେ ଅନପାସିଭ୍ କେଉଁ ଭଳିଆ ହାର୍ଡ଼ୱାର୍କ କରୁଛି ଆଉ କେତେ କେତେ ଜାଗାରେ ପହଞ୍ଚି ପାରୁଛି। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍ ଯାହାକି ଆପଣଙ୍କୁ ଜଣାଇବା ନିହାତି ଜରୁରୀ ଥିଲା। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ଆଉ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି।